ଜୁଆ ଆଡ୍ଡା ଉପରେ ଚଢ଼ଉ କରି 11 ଜଣଙ୍କୁ ବାନ୍ଧିଲା ପୁଲିସ। ଶନିବାର ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ କୁମୁଡ଼ା ପାହାଡ଼ ପଛପଟ ଆମ୍ବୁରାଇଠାରେ ଜୁଆ ଖେଳ ଚାଲିଥିବା ଖବର ପାଇ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଥାନାଧିକାରୀ ଶ୍ରୀ ବିଶ୍ୱଜିତ ମନବୋଧ, ଏସ୍ଆଇ କେ କେ ଜାନିଙ୍କ ସମେତ ଟିଟିଲାଗଡ଼ ପୋଲିସ ରାତିରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଥିଲା। ଏହାପରେ ସମସ୍ତ 11 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ରହିଛି। ସେମାନଙ୍କଠାରୁ ଚାରୋଟି ବାଇକ୍, ଛଅଟି ମୋବାଇଲ, ନଗଦ 32,770 ଟଙ୍କା, ଗୋଟିଏ ଟର୍ଚ୍ଚ ଲାଇଟ୍, ଦୁଇଟି ବଲ୍ ଓ ଅନ୍ୟାନ୍ୟ ସାମଗ୍ରୀ ପୋଲିସ ଜବତ କରିଛି।
26/10/2024 ଇଣ୍ଟରଭେନିଂ ନାଇଟ୍ରେ ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଗୋଟେ ଗ୍ୟାମ୍ବଲିଂ ଚାଲିଛି ବୋଲି କୁମୁଡ଼ା ପାହାଡ଼ ପଛପଟ ଯେଉଁ ଜଙ୍ଗଲ ଏରିଆ ଅଛି ସେପଟେ। ଏବଂ ସେ ନେଇକି ଆମର ଏସ୍ ପି ବଲାଙ୍ଗୀର ସାର୍ଙ୍କର ନିର୍ଦ୍ଦେଶ କ୍ରମେ ଆମେ ଗୋଟେ ରେଡ଼ିଂ ଟିମ୍ଟେ ଗଠନ କରିଥିଲୁ ଏବଂ ଇମିଡ଼ିଏଟଲି ସେଇଠିକି ରେଡ଼୍ କରିଥିଲୁ। ଏବଂ ରେଡ଼୍ରୁ ଆମେ 11 ଜଣ ବ୍ୟକ୍ତିଙ୍କୁ ସେଇଠୁ ଏପ୍ରିହେଣ୍ଡ କରିଥିଲୁ ଏବଂ ତାଙ୍କୁ ସବସିକ୍ୱେଣ୍ଟଲି ଗିରଫ କରାଯାଇଛି। ଏବଂ ଟିଟଲାଗଡ଼ PS case number 451 dated 27/10/2024 under section 318 clause 4, 3 clause 5 BNS read with 3 OPG ଆକ୍ଟରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ୟା ସହ ଗୋଟେ big size yellow colour plastic tarpaulin seize ହେଇଛି। Cash of ₹32,770 of different denomination seize ହେଇଛି। 10 pockets of playing cards, each pocket containing 52 numbers of cards seize ହେଇଛି। 6 numbers of mobile phone seize ହେଇଛି ଏବଂ ଚାରିଟା ବାଇକ୍ ସିଜ୍ ହେଇଛି। 2 number of bicycle seize ହେଇଛି। ଗୋଟେ ଟର୍ଚ୍ଚ ଲାଇଟ୍ ଏବଂ ଦୁଇଟା LED electric bulb ଆଉ କିଛି ଇଲେକ୍ଟ୍ରିକ୍ ୱାୟାର ମଧ୍ୟ ସିଜ୍ ହେଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।